ଦିଲ୍ଲୀରେ ବଡ଼ ଡିଲ୍ ଚାଲିଛି କି? ବଡ଼ ରାଜନୈତିକ ମନ୍ଥନ। କିଏ ହେବ ନୂଆ କେନ୍ଦ୍ରମନ୍ତ୍ରୀ? ଓଡ଼ିଶାରୁ କିଏ ପାଇବେ ମନ୍ତ୍ରୀପଦ? ବଢ଼ିଲା ଚର୍ଚ୍ଚା। କେନ୍ଦ୍ର ରାଜନୀତିରେ ପୁଣି ଥରେ ବଢ଼ିଛି ହଲଚଲ। ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ହେବାକୁ ଯାଉଥିବା ଚର୍ଚ୍ଚା ଜୋର ଧରିଛି। ଆଉ ଏହି ଚର୍ଚ୍ଚା ମଧ୍ୟରେ ଓଡ଼ିଶାର ରାଜନୀତି ମଧ୍ୟ ସରଗରମ ହୋଇଉଠିଛି। କୁହାଯାଉଛି, ମୋଦିଙ୍କ ତୃତୀୟ ପାଳିରେ କିଛି ପୁରୁଣା ମୁହଁଙ୍କୁ ବିଦାୟ ଦେଇ ନୂଆ ନେତାଙ୍କୁ ଟିମ୍ରେ ସାମିଲ କରାଯାଇପାରେ। ଓଡ଼ିଶାରୁ ମଧ୍ୟ ଦୁଇ ଜଣ ନେତାଙ୍କୁ କେନ୍ଦ୍ରମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚାକୁ ଆହୁରି ଜୋର ଦେଇଛି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ। ଦିଲ୍ଲୀରେ କେବି ସିଂଦେଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଥିବାରୁ ଏହି ସାକ୍ଷାତକାରକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ଆଲୋଚନା ଆରମ୍ଭ ହୋଇଛି। ଏବେ ସବୁଠୁ ବଡ଼ ପ୍ରଶ୍ନ, କିଏ ପାଇବେ ମୋଦି କ୍ୟାବିନେଟରେ ସ୍ଥାନ? ଚର୍ଚ୍ଚାରେ ରହିଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ରାଜ୍ୟସଭା ସାଂସଦ ସୁଜିତ କୁମାର ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସଙ୍କ ନାମ। ଏପଟେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସହ ଓଡ଼ିଶା ମନ୍ତ୍ରିମଣ୍ଡଳରେ ମଧ୍ୟ ପରିବର୍ତ୍ତନର ସମ୍ଭାବନାକୁ ନେଇ ଚର୍ଚ୍ଚା ବଢ଼ିଛି। ଖାଲି ଥିବା ମନ୍ତ୍ରୀପଦ ପୂରଣ ହୋଇପାରେ ବୋଲି କୁହାଯାଉଛି। ତେବେ ସତରେ କି ମୋଦି କ୍ୟାବିନେଟରେ ଓଡ଼ିଶାର ପ୍ରତିନିଧିତ୍ୱ ବଢ଼ିବ? କିଏ ପାଇବେ ଦିଲ୍ଲୀ ଦରବାରରୁ ସବୁଠୁ ବଡ଼ ଉପହାର, ନା ସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ? ଏବେ ସମସ୍ତଙ୍କ ନଜର ଦିଲ୍ଲୀର ରାଜନୈତିକ ହଲଚଲ ଉପରେ। Bureau report, Odia news live.